ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ 5। ଅପରେୟମିତସ୍ତୋନ୍ୟଂ ପ୍ରକୃତିଂ ବିଦ୍ଧି ମେ ପରାಂ ଜୀବଭୂତାଂ ମହାବାହୁ ଯୟେଦଂ ଧାର୍ଯ୍ୟତେ ଜଗତ୍। ହେ ମହାବାହୁ, ମୋର ଏହି ଅପରା ପ୍ରକୃତି ବ୍ୟତୀତ ମୋର ଏକ ପରା ପ୍ରକୃତି ଅଛି। ସେଗୁଡ଼ିକ ହେଉଛନ୍ତି ସମସ୍ତ ଜୀବ। ସେମାନେ ଭୂତ ପ୍ରକୃତି ସହିତ ଯୁଦ୍ଧ କରୁଛନ୍ତି ଏବଂ ଏ ଜଗତକୁ ଜୀବିତ ରଖିଛନ୍ତି। ଏହି ଶ୍ଲୋକ ଉପରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଜୀବଗଣ ଭଗବାନଙ୍କର ପରା ପ୍ରକୃତି ର ଅନ୍ତର୍ଗତ। ପୃଥିବୀ, ଅପ୍, ତେଜ, ମରୁତ, ବ୍ୟୋମ, ମନ, ବୁଦ୍ଧି ଓ ଅହଙ୍କାର ଆଦି ବିଭିନ୍ନ ଉପାଦାନ ରୂପରେ ଭୂତ ପ୍ରକୃତି ପ୍ରକାଶିତ ହୋଇଛି। ଭୂତ ପ୍ରକୃତିର ଉଭୟ ରୂପ ଅର୍ଥାତ୍ ସ୍ଥୂଳ ଓ ସୂକ୍ଷ୍ମ ଭଗବାନଙ୍କର ନୀଚତର ଶକ୍ତିରୁ ଜାତ ହୋଇଛନ୍ତି। ଯେଉଁ ଜୀବଗଣ ବିଭିନ୍ନ ଉଦ୍ଦେଶ୍ୟରେ ଭଗବାନଙ୍କର ଅପରା ପ୍ରକୃତିକୁ ବ୍ୟବହାର କରୁଛନ୍ତି, ସେମାନେ ଭଗବାନଙ୍କର ଉଚ୍ଚତର ଶକ୍ତି ଅଟନ୍ତି ଏବଂ ଏହି ଶକ୍ତି ଯୋଗୁଁ ସମଗ୍ର ଭୌତିକ ଜଗତ କ୍ରିୟାଶୀଳ ହୋଇ ଉଠିଛି। ଉଚ୍ଚତର ଶକ୍ତି ଅର୍ଥାତ୍ ଜୀବଗଣ ଏହାକୁ କ୍ରିୟାଶୀଳ ନ କଲେ ଏ ଦୃଶ୍ୟ ଜଗତ ତା ମନକୁ ମନ କ୍ରିୟାଶୀଳ ହୋଇପାରିବ ନାହିଁ। ଶକ୍ତିଗୁଡ଼ିକ ସର୍ବଦା ଶକ୍ତିମାନ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ସେଥିପାଇଁ ଜୀବଗଣ ସର୍ବଦା ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି। ସେମାନଙ୍କର ସ୍ୱତନ୍ତ୍ର ସ୍ଥିତି କିଛି ନାହିଁ। ସେମାନେ ଭଗବାନଙ୍କ ପରି ଶକ୍ତିଶାଳୀ ନୁହନ୍ତି। ତଥାକଥିତ ବୁଦ୍ଧିମାନ ଲୋକ ଯେପରି ଭାବନ୍ତି ସେପରି ନୁହେଁ। ଶ୍ରୀମଦ୍ ଭାଗବତମରେ ଜୀବ ଏବଂ ଭଗବାନଙ୍କର ମଧ୍ୟରେ ଥିବା ପାର୍ଥକ୍ୟକୁ ନିମ୍ନମତେ ବର୍ଣ୍ଣନା କରାଯାଇଛି। ଅପରିମିତା ଧ୍ରୁବାସ ତନୁଭୃତ ଯଦି ସର୍ବଗତାସ ତହି ନ ଶାସ୍ୟତେତି ନିୟମ ଧ୍ରୁବ ନେରତଥା ନେତରଥା ଅଜନି ଚ ଜନ୍ମୟଂ ତଦ ବିମୁଚ୍ୟ ନିୟନ୍ତୃ ଭବେତ୍ ସମମନୁ ଜାନତାଂ ଯଦମତଂ ମତ ଦୁଷ୍ଟତୟା। ହେ ପରମ ଶାଶ୍ୱତ ଭଗବାନ, ଯଦି ଜୀବଗଣ ଆପଣଙ୍କ ପରି ଶାଶ୍ୱତ ସର୍ବବ୍ୟାପକ ହୋଇଥାନ୍ତେ, ତାହେଲେ ସେମାନେ ଆପଣଙ୍କ ଅଧୀନରେ ରହନ୍ତେ ନାହିଁ। କିନ୍ତୁ ଯଦି ସେମାନଙ୍କୁ ଆପଣ ସୂକ୍ଷ୍ମରୁ ଶକ୍ତି ରୂପେ ଗ୍ରହଣ କରାଯାଏ, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କର ପରମ ନିୟନ୍ତ୍ରଣର ଅଧୀନ ହୋଇଯିବେ। ତେଣୁ ଜୀବଗଣ ଆପଣଙ୍କର ନିୟନ୍ତ୍ରଣାଧୀନକୁ ଆସି ଆପଣଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ହିଁ ମୁକ୍ତି ଅଟେ ଏବଂ ସେହି ଆତ୍ମସମର୍ପଣ ହିଁ ସେମାନଙ୍କୁ ସୁଖୀ କରାଇବ। ହରେ କୃଷ୍ଣ।